କୌଣସି ପରିସ୍ଥିତିରେ ଦୁର୍ନୀତିକୁ ବରଦାସ୍ତ କରାଯିବନି। ଦୁର୍ନୀତି କ୍ଷେତ୍ରରେ ସରକାରଙ୍କ ଗୋଟିଏ ନୀତି, ତାହା ହେଉଛି ଶୂନ୍ୟ ସହନଶୀଳତା। ସମ୍ପୂର୍ଣ୍ଣ ସ୍ୱଚ୍ଛତା ସହ କାମ କରିବେ। ଅଫିସରମାନେ ସଚୋଟ ହୁଅନ୍ତୁ।
ସେଥିପାଇଁ ନିରପେକ୍ଷତା ଅବଲମ୍ବନ କରିବା, ନିଜେ ନିଜର କର୍ତ୍ତବ୍ୟ ପରାୟଣ ସହିତ ଆମେ କିଭଳି ଭାବରେ ପ୍ରତିଟି କ୍ଷେତ୍ରରେ ସଚୋଟତା ଅବଲମ୍ବନ କରିପାରିବା, ତାକୁ ବି ଆପଣମାନେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଆଉ ମୁଁ ଗୋଟିଏ କଥା ସବୁବେଳେ କହେ ରଖେ ଯେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଏ ସରକାର କେବେ ବି ବରଖାସ୍ତ କରିବେ ନାହିଁ।
ରାଜସ୍ୱ ଅଧିକାରୀ ସମ୍ମିଳନୀରେ 2 ଦିନ ଧରି ମାନସ ମନ୍ଥନ ବେଳେ ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀଙ୍କ ପରାମର୍ଶକୁ ଏକାନରେ ପୂରାଇ ସେକାନରେ ବାହାର କରିଦେଲେ ଏହି ବାବୁ ଜଣକ। ଏ ହେଲେ 2021 ବ୍ୟାଚ୍ର ଆଇଏଏସ୍ ଧୀମାନ ଚକମା, ଧର୍ମଗଡ଼ ଉପଜିଲ୍ଲାପାଳ। ଜଣେ କ୍ରସର ମାଲିକଙ୍କୁ ଧମକ ଦେଇ 20 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ଧୀମାନ। ଆଉ ରବିବାର ରାତିରେ ନିଜ ସରକାରୀ ବାସଭବନରେ 10 ଲକ୍ଷ ଟଙ୍କା ଗ୍ରହଣ କରୁଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। କେବଳ ଏତିକି ନୁହେଁ, ତାଙ୍କ ଘରୁ ନଗଦ 47 ଲକ୍ଷ ଟଙ୍କା ମିଳିଥିଲା। ଧୀମାନଙ୍କୁ ଭବାନୀପାଟଣା ଭିଜିଲାନ୍ସ ଅଫିସକୁ ଆଣି ପଚରା ଉଚରା କରିଥିଲା ଭିଜିଲାନ୍ସ। କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଧୀମାନ। ଧୀମାନଙ୍କୁ ଶେଷରେ ଗିରଫ କରିଛି ଭିଜିଲାନ୍ସ। ଭିଜିଲାନ୍ସ କୋର୍ଟକୁ ଫରୱାର୍ଡ କରାଯାଇଥିଲା।
ବର୍ତ୍ତମାନ ମୁଁ ଅଛି ଗ୍ରାଉଣ୍ଡ ଜିରୋରେ। ବର୍ତ୍ତମାନ ଇଏ ହଉଛି ଜୟପାଟଣା ତହସିଲ ଅନ୍ତର୍ଗତ ଆମଜୋରର ଖଣି, ଯୋଉଟା କି ଗତକାଲି ବିବାଦରେ ପଡ଼ିଛନ୍ତି ଉପଜିଲ୍ଲାପାଳ ଧର୍ମଗଡ଼ ଧୀମା ଚକମା, ଯୋଉଟାକି ଭିଜିଲାନ୍ସ ଗିରଫରେ ମଧ୍ୟ ଏବେ ବି ତଦାରଖ ଚାଲିଛି। ଏଇ ନେଇକରି ଏଇ ଖଣି ମାଲିକ ଯୋଉ କି ହର୍ଷ ବେହେରା ଅଭିଯୋଗ କରୁଥିଲେ ଯେ ଧୀମା ଚକମା ତାଙ୍କୁ ବାରମ୍ବାର ତଦାରଖ କରୁଥିଲେ ଏବଂ ଜେଲ ପଠାଇବା ପାଇଁ ଧମକ ଦଉଥିଲେ। ହେଲେ ତାଙ୍କ ପାଇଁ ଦିନକୁ 10 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ, ଯାହା ଆମକୁ ସୂଚନା ମିଳିଛି। ହେଲେ କିନ୍ତୁ ଗତକାଲି ସିଏ ବର୍ତ୍ତମାନ ଯିଏ ରହିଛନ୍ତି ଖଣି ମାଲିକ ଏବଂ କ୍ରସର ମାଲିକ ହର୍ଷ ବେହେରା, ସିଏ ଭିଜିଲାନ୍ସର ସହଯୋଗ ମାଗିଥିଲେ ଏବଂ ଭିଜିଲାନ୍ସର ଯୋଉ ସହଯୋଗ ମାଗିଲା ପରେ ଭିଜିଲାନ୍ସ ଟିମ୍ ଗୋଟେ ତଦାରଖ କରି କରି ପୁରା ତାଙ୍କୁ ଘେରରେ ଆଣିଲେ ଏବଂ ଗତ ରାତି ତାଙ୍କୁ ତାଙ୍କର ବାସଭବନରେ ରେଡ୍ କରିଲେ। କାଲି ଗତ ରାତି ଯୋଉ ରେଡ୍ ହେଇଛି, ରେଡ୍ରେ 10 ଲକ୍ଷ ଟଙ୍କା ଭିଜିଲାନ୍ସକୁ ମିଳିଲା ଏବଂ ତାଙ୍କର ବାସଭବନରୁ କୁଳା କୁଳା ଟଙ୍କା ନୋଟ ମିଳିଲା, ଯୋଉଟାକି 47 ଲକ୍ଷ ଟଙ୍କା। ସେ ଆଉ ଗୋଟେ କଥା, ଏବେ ୱିସ୍ପରିଂ ଚାଲିଛି ସବୁ ଖଣି ମାଲିକ ଏବଂ ଯୋଉ କ୍ରସର ମାଲିକରୁ ଯେ ସେ ସମସ୍ତଙ୍କୁ ଡାକି କରି ଧମକ ଚମକ ଦଉଥିଲେ ଯେ ପଇସା ନଦେଲା ତାଙ୍କୁ ଜେଲ ପଠାଇବେ ବୋଲିକରି। କିନ୍ତୁ ଏଇ ବାବୁ ଆଜି ନିଜେ ଜେଲକୁ ଯାଉଛନ୍ତି।
ଆମେ ତାଙ୍କ ବିରୁଦ୍ଧରେ ଗୋଟେ କମ୍ପ୍ଲେଣ୍ଟ ପାଇଥିଲୁ ଯେ ସେ ଗୋଟେ ବିଜନେସମ୍ୟାନଙ୍କ ଠାରୁ, ଯାହାଙ୍କର ଗୋଟେ କ୍ରସର ବିଜନେସ୍ ଅଛି, ତାଙ୍କଠାରୁ ସେ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଏବଂ ତାଙ୍କୁ ଫାଷ୍ଟ କିସ୍ତିରେ 10 ଲକ୍ଷ ଦେବା ପାଇଁ କହିଥିଲେ। ସେଇ ଆଧାରରେ ଆମେ ଭିଜିଲାନ୍ସରେ ଗୋଟେ କେସ୍ ରୁଜୁ କରିଥିଲୁ, Vigilance cell PS case number 6/25। ସେ ଆଧାରରେ ଆମେ ଭିଜିଲାନ୍ସ ଟିମ୍ ସବୁ ଧରମଗଡ଼କୁ ଆସିଥିଲୁ। ଧରମଗଡ଼ରେ ଆସି ତାଙ୍କୁ ସେ ଡିମାଣ୍ଡ ଆଉ ଆକ୍ସେପ୍ଟ କଲାବେଳେ 10 ଲକ୍ଷ ଟଙ୍କା ତାଙ୍କୁ ଆମେ ଧରିଥିଲୁ। କଟ୍ ହିମ୍ ରେଡ୍ ହ୍ୟାଣ୍ଡେଡ଼। ଧରିକି ତାଙ୍କର ଘର ସର୍ଚ୍ଚ କରାହେଇଥିଲା। ଘର ସର୍ଚ୍ଚ ବେଳେ ତାଙ୍କଠୁ ନଗଦ 47,47,600 ଟଙ୍କା ବାହାରିଥିଲା। ଏଇସବୁ ଆଉ ଏ 10 ଲକ୍ଷ ମିଶିକି ଟୋଟାଲ୍ 57,47,600 ଟଙ୍କା ତାଙ୍କ ଘରୁ ବାହାରିଥିଲା।
ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଯିଏ ଦୁର୍ନୀତି କରିବ ସେ ଜେଲ୍ ଯିବ, ଯେଉଁଠି ଥିଲେ ବି ବନ୍ଧା ହେବ। ଗଲା 2 ଦିନିଆ ସମ୍ମିଳନୀରେ ସମସ୍ତ ଅଧିକାରୀଙ୍କୁ ଡାକି ଦୁର୍ନୀତି ବନ୍ଦ କରିବାକୁ ଚେତାବନୀ ଦେଇଥିଲେ ସରକାର। ଏବେ ବି ସମୟ ଅଛି, ଅଫିସରମାନେ ସତର୍କ ହୋଇଯାଆନ୍ତୁ। ଲୋକେ ବି ଏଥିରେ ସରକାରଙ୍କୁ ସହଯୋଗ କରନ୍ତୁ। କେହି ବି ଲାଞ୍ଚ ଦିଅନ୍ତୁନି। ଲାଞ୍ଚ ନେବା ଯେତିକି ଅପରାଧ, ଦେବା ବି ସମ ପରିମାଣର ଅପରାଧ ବୋଲି ପରାମର୍ଶ ଦେଇଛନ୍ତି ସୁରେଶ ପୂଜାରୀ। ବିଜେଡି କହିଛି, ମୋହନ ସରକାରଙ୍କ ବାହାସ୍ଫୋଟ ଧରାପଡ଼ିଗଲା। ବର୍ଷେ ଭିତରେ କେତେ ଦୁର୍ନୀତି ହୋଇଛି ଜଳ ଜଳ କରି ଦିଶୁଛି। ଓଡ଼ିଶାର କୋଣ ଅନୁକୋଣକୁ ଦୁର୍ନୀତି ବ୍ୟାପିଗଲାଣି। ଦୁର୍ନୀତିର ମୂଳ ଉତ୍ସ ହେଉଛି ରାଜ୍ୟ ସଚିବାଳୟ, ନହେଲେ ଏତେ ଟଙ୍କା କଲେକ୍ସନ ହୋଇ ଯାଉଛି କୁଆଡ଼େ? କଂଗ୍ରେସ କହିଛି, ଦୁର୍ନୀତି ଭିନ୍ନ ଉପାୟରେ କାୟା ବିସ୍ତାର କଲାଣି। କଳାହାଣ୍ଡିରେ ଏଭଳି ଆଇଏଏସ୍ ଅଫିସର ନିଯୁକ୍ତି ପାଇ କେମିତି ସାଧାରଣ ଲୋକ, ବେପାରୀଙ୍କୁ ଲୁଣ୍ଠନ କରୁଛନ୍ତି, ଏହା ତାର ପ୍ରମାଣ। ଏହା ପଛରେ କିଙ୍ଗପିନ୍ କିଏ, ସରକାର ତାକୁ ଧରନ୍ତୁ।
ସମାଜରେ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ଇଏ ସରକାରର ଅଭିଯାନ ଆରମ୍ଭ ହୋଇଛି। ଆପଣ ଦେଖିବେ, ଗୁଡ଼ିଏ ସରକାରୀ ଅଧିକାରୀ ମଧ୍ୟ ଅସାଧୁ ବ୍ୟବହାର ପାଇଁ, ଅସାଧୁ କାର୍ଯ୍ୟ ପାଇଁ ଭିଜିଲାନ୍ସ ଜାଲରେ ପଡ଼ିଲେଣି। ସମ୍ବଲପୁରର DSR ମଧ୍ୟ ଗିରଫ ହେଇକରି ଜେଲରେ ଅଛନ୍ତି, ଯିଏ ଗୋଟେ ମୃତ ମଣିଷକୁ ମଧ୍ୟ ଜୀବିତ କରିକିରି ତାର ସେଲ୍ did ପ୍ରସ୍ତୁତ କରିଦେଇଥିଲେ। ମାନେଶ୍ୱରର ଏଡ଼ିସନାଲ ତହସିଲଦାର, ସେ ବି ଜେଲରେ ଅଛନ୍ତି। ଗୋଟେ ପରେ ଗୋଟେ ଘଟଣା ଘଟିଲା ପରେ ମଧ୍ୟ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ନିଜକୁ ସୁଧାରୁ ନାହାନ୍ତି। ଇଏ 4 ତାରିଖ, 5 ତାରିଖ 2 ଦିନ ରାଜସ୍ୱ ଅଧିକାରୀମାନଙ୍କର ସମ୍ମିଳନୀରେ ତୃଣମୂଳ ସ୍ତରର RI ଅମିନ ଠାରୁ ଆରମ୍ଭ କରି ତହସିଲଦାର, additional tahsildar, sub collector, collector, RDC, ACS, chief secretary ସମସ୍ତେ ଉପସ୍ଥିତ ଥିଲେ। ମୁଁ ତାଗିଦ କରିଥିଲି, ବର୍ତ୍ତିବ ନାହିଁ, କେହି ବର୍ତ୍ତିବେ ନାହିଁ। 2 ଦିନ ନ ଜାଣୁ ଯାଉ ଯାଉ IAS officer ଭିଜିଲାନ୍ସର ଜାଲରେ 47 ଲକ୍ଷ ଟଙ୍କା ଜବତ ହେଇଛି ଘର ଭିତରୁ। କେଉଁଠୁ ଆସିଲା 47 ଲକ୍ଷ ଟଙ୍କା? ଏବଂ 10 ଲକ୍ଷ ଟଙ୍କା ଧମକେଇକିରି ନେବା ପାଇଁ ଜଣେ କ୍ରସର ବେପାରୀକୁ ମାଗିଥିଲେ। ତେଣୁ ଏବେ ବି ସମୟ ଅଛି, ସତର୍କ ହେଇଯାଆନ୍ତୁ, କେହି ବର୍ତ୍ତିବେ ନାହିଁ।
ଆଜି ଗୋଟେ ପ୍ରମୁଖ ଖବରକାଗଜରେ ବାହାରିଛି, ଗୋଟେ ପଟେ ବାହାରିଛି ତାଙ୍କ ସରକାର କହୁଛନ୍ତି ଯେ ବର୍ଷ ଭିତରେ ଗୋଟିଏ ଦୁର୍ନୀତି ହେଇନାହିଁ। ସେଇ ଖବରକାଗଜର ତାର ପାଖକୁ ଗୋଟେ ନ୍ୟୁଜ୍ ବାହାରିଛି, ଗତକାଲି ଜଣେ ସବ୍ କଲେକ୍ଟର IAS ଅଫିସରଙ୍କ ଘରୁ 47 ଲକ୍ଷ ଟଙ୍କା ଧରାପଡ଼ିଛି। ଏବଂ ପ୍ରତିଦିନ ବିଭିନ୍ନ ଜାଗାରେ ଓଡ଼ିଶାର କୋଣ ଅନୁକୋଣରେ ଯେତେ ଅଫିସ୍ ଅଛି ସବୁଠି ବର୍ତ୍ତମାନ ଦୁର୍ନୀତି ବ୍ୟାପିଗଲାଣି। ଏବଂ ଏ ଦୁର୍ନୀତିର ଉତ୍ସ ହେଉଛି ରାଜ୍ୟ ସଚିବାଳୟ। ନହେଲେ ଏତେ ପଇସା କଲେକ୍ସନ୍ ହେଇକି ଯାଉଛି କୁଆଡ଼େ?
ଦେଖନ୍ତୁ, ବିଶେଷ କରି ଏଇ ଯେଉଁ ଭାରତୀୟ ଜନତା ଦଳର ସରକାର ଆସିଲା ପରେ ଆପଣମାନେ ସାରା ଓଡ଼ିଶାରେ ଦୁର୍ନୀତି ବଢ଼ିଛି ଏବଂ ବେଫିକର ଭାବରେ ସରକାରୀ ଅଫିସର ଗୁଡ଼ାକ ସେମାନେ ଲାଞ୍ଚ କାରବାର ବ୍ୟସ୍ତ ଅଛନ୍ତି। ଯେମିତି ଧର୍ମଗଡ଼ର ଉପଜିଲ୍ଲାପାଳ ଧୀମାନ ଚକମା, ତାଙ୍କ ଘରୁ 47 ଲକ୍ଷ ଟଙ୍କା ବାହାରିଲା। ଏଇଟା କେବଳ ତାଙ୍କ ଘରେ, କିନ୍ତୁ ଅନ୍ୟାନ୍ୟ କେତେ ଜାଗାରେ କେତେ ଟଙ୍କା ସେ ରଖିଛନ୍ତି ସେଟା ଇନକ୍ୱାରି ହେଲେ ଜଣାପଡ଼ିବ। ସେ ମାନେ ଧର୍ମଗଡ଼ରେ ଯେତେବେଳେ ତାଙ୍କୁ ଉପଜିଲ୍ଲାପାଳ ଭାବରେ ନିଯୁକ୍ତି କରାଗଲା, ସେବେଠୁ ମାନେ ତାର ଗୋଟେ ସବୁବେଳେ ଗୋଟେ ବ୍ୟବସାୟ ଆରମ୍ଭ କଲେ ସେଇଠି। ଆପଣଙ୍କର ଆଜି ଯେ କ୍ରସର ବ୍ୟବସାୟୀଠୁ ନେଉଥିଲେ 10 ଲକ୍ଷ ଟଙ୍କା, ତାହା ନୁହେଁ, ଆଗରୁ ମଧ୍ୟ ଅନେକ ଜାଗାରେ ଚର୍ଚ୍ଚା ହେଇଛି। ଛତୁଆ ପାଇଁ ଯେଉଁ ମାନେ ତାଙ୍କୁ ଦିଆଯାଏ ଛତୁଆ ଇଏ କରିବା ପାଇଁ SHG group ମାନଙ୍କୁ, ଏଇ ଅଙ୍ଗନବାଡ଼ି ସେଣ୍ଟର ମାନଙ୍କରେ, ସେ ସେଥିରେ ବି ସମ୍ପୃକ୍ତ ଅଛନ୍ତି। ଏଠି ସରକାର ଜାଣିଶୁଣି ସେମାନଙ୍କୁ ଘଣ୍ଟ ଘୋଡ଼ଉଥିଲେ। ଏଇଠି ଜଣେ ବ୍ୟବସାୟୀ ତାଙ୍କୁ ଭିଜିଲାନ୍ସକୁ ଜଣେଇକି ଧରେଇଛନ୍ତି। ସରକାର ତାଙ୍କ ସ୍ୱତଃପ୍ରବୃତ୍ତ ଭାବରେ ସେ ଅଧିକାରୀ ଉପରେ ଆକ୍ସନ୍ ନେଇନାହାନ୍ତି। ଆଉ ଯଦି ଏଇଠି ମନ୍ତ୍ରୀ ମହୋଦୟ କହିବେ ଆମେ ଜିରୋ ଟଲରାନ୍ସ ଏବଂ ଆମ ସରକାର କୌଣସି ଅଧିକାରୀଙ୍କୁ ଯେଉଁମାନେ ଲାଞ୍ଚ ନେଉଛନ୍ତି ସେମାନଙ୍କୁ ଆମେ କ୍ଷମା କରିବୁ ନାହିଁ, ସରକାରୀ ଭାବରେ କେବେ ସେମାନେ ରେଡ୍ କରିଛନ୍ତି ଆଜ୍ଞା? କୌଣସି ଅଧିକାରୀଙ୍କୁ କୁହନ୍ତୁ।
ତ୍ରିପୁରାର ଧୀମାନ ଚକମା 2021 ବ୍ୟାଚ୍ର ଓଡ଼ିଶା କ୍ୟାଡର IAS ଅଟନ୍ତି। ଧୀମାନଙ୍କ ଏହା ଶେଷ ଆଟେମ୍ପ୍ଟ ଥିଲା। ଏହା ପୂର୍ବରୁ ସେ ବାରିପଦାର IFS ଅଧିକାରୀ ଭାବେ ନିୟୋଜିତ ଥିଲେ। ଜୁନ୍ 2021ରୁ SCF ଭାବେ କାର୍ଯ୍ୟରତ ଥିଲେ। 2019ରେ ସେ IFS ପାଇଥିଲେ। IAS ପାଇବା ପରେ ସେ ଜାନୁଆରୀ 2024ରୁ ଧର୍ମଗଡ଼ ଉପଜିଲ୍ଲାପାଳ ଭାବେ ଜଏନ୍ କରିଥିଲେ। ଧୀମାନଙ୍କ ବାପା ଜଣେ ସ୍କୁଲ ଶିକ୍ଷକ ଥିଲେ। ଧୀମାନ 482 ର୍ୟାଙ୍କ ରଖିଥିଲେ। ଜୟପାଟଣାରୁ ବିକ୍ରମାଦିତ୍ୟ ସିଂଦେଓ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।